ଓଡିଆ କାହାଣୀ, ଓଡିଆ ସିନେମା। ହଁ ଦର୍ଶକ ବନ୍ଧୁ, କପି ପେଷ୍ଟ ସିନେମା ଠାରୁ ଦୂରେଇ ଯାଇ ଓଡିଆ ସିନେମା ନିର୍ମାତା ବର୍ତ୍ତମାନ ଭଲ ଆଉ ଓଡିଆ କାହାଣୀକୁ ନେଇ ସିନେମା ନିର୍ମାଣ କରୁଛନ୍ତି। ଏମିତିରେ ଅନେକ ଅରିଜିନାଲ ଏବଂ ନିଛକ ଓଡିଆ କାହାଣୀକୁ ନେଇ ସିନେମା ନିର୍ମାଣ ହୋଇସାରିଲାଣି। କିନ୍ତୁ ଆମ ସମସ୍ତଙ୍କ ପ୍ରିୟ ସୁପରଷ୍ଟାର ତଥା ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଯେଉଁ ସିନେମାରେ ଅଭିନୟ କରିବାକୁ ଯାଉଛନ୍ତି, ସେ ସିନେମା ଟିକେ ନିଆରା। କାହିଁକି ନା ଏ ସିନେମାର କାହାଣୀ କେବଳ ଓଡ଼ିଆର କାହାଣୀ ନୁହେଁ, ବରଂ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟର କାହାଣୀ। ହଁ ଦର୍ଶକ ବନ୍ଧୁ, ନିର୍ମାଣ ହେଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ନବକଳେବର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ନିକଟରେ ଏହି ସିନେମାର ମୁହୂର୍ତ୍ତକୁ କରାଯାଇଛି। କିନ୍ତୁ ସୋସିଆଲ ମିଡ଼ିଆରେ ମିଳିଥିବା ଏହି ଫଟୋ ସ୍ପଷ୍ଟ ରୂପେ ଜଣାଇ ଦେଉଛି ଯେ ସିନେମାର ସୁଟିଂ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଯଦି ଆପଣ ଏହି ସିନେମା ସମ୍ପର୍କରେ ଅଧିକ ସୂଚନା ଜାଣିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଭିଡ଼ିଓ ଆମ ଚ୍ୟାନେଲରେ ମିଳିଯିବ। ସୂଚନା ଅନୁସାରେ ନବକଳେବର ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ କିଛି କାହାଣୀ ଏହି ସିନେମା ଜରିଆରେ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ହିସାବରେ କେଉଁଭଳି କାହାଣୀକୁ ନେଇ ଆଗକୁ ଓଡ଼ିଆ ସିନେମା ନିର୍ମାଣ ହେବା ଉଚିତ, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ।